ବାରବାଟୀରେ ଟିମ୍ ଇଣ୍ଡିଆ 1:30ରୁ 4:30 ଯାଏ ନେଟ୍ ପ୍ରାକ୍ଟିସ୍ କରିବ ସୂର୍ଯ୍ୟ ବାହିନୀ। ସନ୍ଧ୍ୟା 5ଟାରୁ ଦକ୍ଷିଣ ଆଫ୍ରିକାର ଅଭ୍ୟାସ। କ୍ରିକେଟରଙ୍କ ଝଲକ ପାଇଁ ଫ୍ୟାନ୍ସଙ୍କ ଭିଡ଼। ଷ୍ଟାଡିୟମରେ ଖଚାଖଚ ଦର୍ଶକ। ଲୋକସଭାରେ ବନ୍ଦେ ମାତରମ୍ ବିତର୍କ। ମୋଦି କହିଲେ, ସ୍ୱାଧୀନତା ଆନ୍ଦୋଳନର ବଡ଼ ଶକ୍ତି ଥିଲା ବନ୍ଦେ ମାତରମ୍। ବ୍ରିଟିଶ ବିରୋଧରେ ପାହାଡ଼ ଭଳି ଛିଡ଼ା ହୋଇଥିଲା ଏହି ଦେଶାତ୍ମବୋଧ ସଙ୍ଗୀତ। 10 ଘଣ୍ଟା ଧରି ଚାଲିବ ଆଲୋଚନା। କଟକ ଜଗତପୁରରେ ଭୟାବହ ଅଗ୍ନିକାଣ୍ଡ। ହୁ ହୁ ହୋଇ ଜଳୁଛି ପଲିଥିନ୍ ଫ୍ୟାକ୍ଟ୍ରି। ନିଆଁ ଲିଭାଉଛନ୍ତି 3 ଦମକଳ କେନ୍ଦ୍ରର କର୍ମଚାରୀ। ସେପଟେ ବରଗଡ଼ରେ ନିଆଁ ଲାଗି ଜଳିଗଲା ମାର୍କେଟ କମ୍ପ୍ଲେକ୍ସ। ଅଗ୍ନିକାଣ୍ଡ ଯୋଗୁଁ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ଖୁବ୍ ଶୀଘ୍ର ବାହାରିବ ବାଲି। ମନ୍ଦିର କାନ୍ଥରେ 16 ସେଣ୍ଟିମିଟର ଟନେଲ ଖୋଳିବା ପ୍ରକ୍ରିୟା ଆରମ୍ଭ। 2 ଦିନ ଭିତରେ ସରିବ ଡ୍ରିଲ୍। ବାସ୍ତବ ସ୍ଥିତି ଦେଖିବା ପରେ ପର୍ଯ୍ୟାୟକ୍ରମେ ବାହାର କରାଯିବ ବାଲି। ଏବଂ ବାରଙ୍ଗ ତ୍ରିଶୁଳିଆ ବଜାରରେ ସିରିଜ ଦୁର୍ଘଟଣା। ମଦ୍ୟପ କାର ଚାଳକର ଉନ୍ମତ୍ତ କାଣ୍ଡ। ଦ୍ରୁତ ଗତିରେ ଆସି ଆଉ ଏକ କାରକୁ ଧକ୍କା ଦେଲା କାର। 7 ଗାଡ଼ି କ୍ଷତିଗ୍ରସ୍ତ, 3 ଜଣ ଆହତ। ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ଅଟକ ରଖି ପଚରାଉଚରା।